Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଅଶୁଦ୍ଧ ଶବ୍ଦର ଶୁଦ୍ଧିକରଣ ବିଷୟର ପ୍ରଶ୍ନୋତ୍ତର ସବୁ। ଓଡ଼ିଆ ଭାଷାର ଶବ୍ଦ ଲିଖନ ସମୟରେ କେତେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଆମେ ଯେଉଁ ଶବ୍ଦଟା ପଢ଼ୁଥାଉ, ଯେଉଁ ଶବ୍ଦଟା ଲେଖୁଥାଉ, ସେଇଟା ଭୁଲ ହେଇଥାଏ। ସେ ସବୁର ସଂଶୋଧନ ପାଇଁ ଓ କେତେକ ସାଧାରଣ ଅଶୁଦ୍ଧିକୁ ଶୁଦ୍ଧ କରିବା ପାଇଁ ଲେଖିବା ପାଇଁ କିଛି ଶବ୍ଦ ଦିଆଯାଇଛି। ଅଶୁଦ୍ଧ ଶବ୍ଦକୁ କେମିତି ଆମେ ଶୁଦ୍ଧ ରୂପରେ ଲେଖିବା, ଏହି ବିଷୟର ପ୍ରଶ୍ନୋତ୍ତର ଆମର ଦୁଇଟି ପ୍ରଶ୍ନୋତ୍ତର ରହିଛି। ପ୍ରଥମଟି ହେଉଛି ନିମ୍ନଲିଖିତ ଶବ୍ଦଗୁଡ଼ିକର ଶୁଦ୍ଧ ରୂପ ଲେଖ। 2 ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଥିବା ଅଶୁଦ୍ଧ ପଦକୁ ରେଖାଙ୍କିତ କର ଓ ଶୁଦ୍ଧ କରି ଖାଲି ଘରେ ଲେଖ। ଦେଖ ତମେମାନେ, ଗଣେଶ ଶବ୍ଦକୁ ଗଣେଶ ଶବ୍ଦ ଜାଗାରେ ମୂର୍ଦ୍ଧନ୍ୟଶ ଲେଖାଯାଇଛି, ସେ ଜାଗାରେ ଆମେ ତାରବେଶ ଲେଖିବା। ସନ୍ନ୍ୟାସର ଶବ୍ଦ ଦେଖିପାରୁଥିବ ତୁମେ, ଉଜ୍ଜଳ ଉଜ୍ଜଳ, ଦୂରବସ୍ଥାକୁ ହର୍ଷଉ ଦେଇକି ଆମେ ଲେଖିବା। ପୂର୍ବାହ୍ନଟା ଆମେ ଯେଉଁ ଲେଖୁଛେ ସେଇଟା ପୂର୍ବାହ୍ନ। ଉପକୂଳରେ କରେ ଦୀର୍ଘ ଦିଆଯିବ। ଆଶିଷରେ ତାରବେଶରେ ଆମେ ହର୍ଷଇକାର ଦେବା। ଗୋଲକଚନ୍ଦ୍ର ଯେଉଁଟା ଗୋଲୋକଚନ୍ଦ୍ର, ଗାରିମାଟାକୁ ଆମେ ଠିକ୍ ଭାବରେ ଲେଖିଲେ ଗରିମା ହେବ। ସୁଷମାରେ ମୂର୍ଦ୍ଧନ୍ୟଶ ଜାଗାରେ ଆମେ ଦନ୍ତେଶ ଜାଗାରେ ଆମେ ମୂର୍ଦ୍ଧନ୍ୟଶ ଲେଖିବା। ବହୁ ଲୋକମାନର ଅଶୁଦ୍ଧ ଶୁଦ୍ଧ ରୂପ ହେଉଛି ବହୁ ଲୋକ। ଅତି ସୁସ୍ପଷ୍ଟର ଶୁଦ୍ଧ ରୂପ ଆମେ ଲେଖିଲେ ସୁସ୍ପଷ୍ଟ ବା ଅତି ସ୍ପଷ୍ଟ ଲେଖିବା। 2 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧ ଶବ୍ଦକୁ ରେଖାଙ୍କିତ କରିକି ଶୁଦ୍ଧ କରିକି ଲେଖିବା। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଗଠନ ହେବ। ଏଥିରେ ଅଶୁଦ୍ଧ ଶବ୍ଦ ହେଉଛି ମନ୍ତ୍ରିମଣ୍ଡଳ, ତାକୁ ଆମେ ଠିକ୍ କରି ଲେଖିବା। ସେ ବିଷଣ୍ଣ ମନରେ ଘରକୁ ଫେରିଲା। ଏଠାରେ ବିଷଣ୍ଣ ହେଉଛି ଅଶୁଦ୍ଧ ରୂପରେ ଲେଖାଯାଇଛି, ତାକୁ ଶୁଦ୍ଧ କରାଗଲା। ଗ ନମ୍ବର, ପିଲାମାନେ ପାଠପଢ଼ାରେ ତ୍ରୁଟି ରଖନା। ଏଠାରେ ଅଶୁଦ୍ଧ ଶବ୍ଦଟି ହେଉଛି ତ୍ରୁଟି, ତାର ଶୁଦ୍ଧ ରୂପଟି ମୁଁ ଲେଖିଛି, ତୁମେମାନେ ଦେଖିପାରୁଥିବ। ଘ ନମ୍ବର, ଆମେ ପୁରୀରେ ଅବଢ଼ା ଅନ୍ନ ଖାଇଲୁ। ଏଠାରେ ଅଶୁଦ୍ଧ ଶବ୍ଦ ଅନ୍ନ ରହିଛି, ତାକୁ ମୁଁ ଠିକ୍ କରି ଲେଖିଛି, ତୁମେମାନେ ଦେଖିପାରୁଥିବ। ଉ ନମ୍ବରରେ, ଆମ ଗ୍ରାମର ଅଧିକାଂଶ ଲୋକମାନେ ମୂର୍ଖ। ଏଠାରେ ମୂର୍ଖ ଶବ୍ଦଟି ଅଶୁଦ୍ଧ ଭାବରେ ଲେଖା ହେଇଛି, ତାକୁ ଆମେ ଶୁଦ୍ଧ କରି ଲେଖିବା। 6 ନମ୍ବରଟି ଦେଖୁଥିବ, ଷାଣ୍ମାସିକ ପରୀକ୍ଷା ଆସନ୍ତା ମାସରେ ହେବ। ଏଠାରେ ଷାଣ୍ମାସିକ ଶବ୍ଦଟାକୁ ଅଶୁଦ୍ଧ ଭାବରେ ଲେଖା ହେଇଛି, ଆମେ ଶୁଦ୍ଧ କରିକି ଲେଖିଛେ। 6 ନମ୍ବର, ଗାଁମାନଙ୍କର ଦୁରବସ୍ଥା ଅତି ଶୋଚନୀୟ। ଗାଁ ଦୁରବସ୍ଥାଟା ଏଠାରେ ଅଶୁଦ୍ଧ ରୂପରେ ଲେଖା ହେଇଛି, ତାକୁ ଆମେ ଶୁଦ୍ଧ କରି ଲେଖିଛେ। ଆଜିର ସଭାରେ ପ୍ରଧାନ ଶିକ୍ଷକ ପୌରୋହିତ୍ୟ କରିବେ। ଏଠାରେ ପୌରୋହିତ୍ୟ ଶବ୍ଦଟି ଅଶୁଦ୍ଧ ଭାବରେ ଲେଖା ହେଇଛି, ଆମେ ତାକୁ ଶୁଦ୍ଧ ଭାବରେ ଲେଖିଛେ। ଏ ଥିଲା ତୁମମାନଙ୍କର ଅଶୁଦ୍ଧ ଶବ୍ଦର ଶୁଦ୍ଧିକରଣ ବିଷୟର ପ୍ରଶ୍ନ ଉତ୍ତର ସବୁ।